ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା OISFର ବର୍ତ୍ତମାନ 3741ଟି କନେଷ୍ଟବଳ ପଦବୀ ରିକ୍ରୁଟମେଣ୍ଟ ହେବାକୁ ଯାଉଛି 2025। ଆପଣମାନେ ଏହାକୁ ମାର୍ଚ୍ଚ କିମ୍ବା ଏପ୍ରିଲରେ ଆପଣ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ପିଲାମାନେ, ଚାଲନ୍ତୁ ଏହାର ଡିଟେଲ୍ସ ଦେଖିବା। ଏବଂ ଡିଟେଲ୍ସ ଦେଖିବା ପୂର୍ବରୁ ଯଦି ପିଲାମାନେ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କର ଏବଂ ଆପଣଙ୍କର ଯେତୋଟି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏଜୁକେସନାଲ୍ ଗ୍ରୁପ୍ ଅଛି, ଆପଣ ସେଥିରେ ଏହାକୁ ସେୟାର କରନ୍ତୁ। ଦେଖନ୍ତୁ, କହିଲା ତ Odisha Industrial Security Force recently conducted, ଏଇଟା ହେଉଛି ପିଲାମାନେ 3741 vacancy constable tradesman। Constable tradesman ପାଇଁ ବର୍ତ୍ତମାନ ଆପଣମାନଙ୍କର 3741 ପଦବୀ ଆସିବାକୁ ଯାଉଛି। ଦେଖ, ଏହାର ଫୁଲ୍ ଡିଟେଲ୍ସରେ କହିଲା, ପ୍ରଥମେ କହିଲା ଆପଣଙ୍କର ଜାଣିଥିବେ ଯାହା କହୁଛ ଗୋଟେ ଅର୍ଗାନାଇଜେସନ୍ ନେମ୍ କହିଲା ଆପଣଙ୍କର ଏହା ହେଉଛି ଓଡ଼ିଶା ପୋଲିସ। ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସର ହେଡ଼କ୍ୱାର୍ଟର ଆପଣମାନଙ୍କର OSFର କଟକରେ ଅଛି, ଏହା ହେଉଛି କଟକ ହେଲା Odisha Police Cuttack, Odisha Industrial Security Force ଅଣ୍ଡରରେ ଏହା ଆସୁଛି। ଯାହାକି ହେଉଛି ଗୋଟେ ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଉଛି ଅପ୍ ଟୁ 6 year। 6 year ପର୍ଯ୍ୟନ୍ତ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ୍ ହିସାବରେ ରହିବାକୁ ପଡ଼ିବ ଏବଂ ତାପରେ ଆପଣମାନଙ୍କର ସାଲାରୀ ରେଗୁଲାର ହିସାବରେ ମିଳିବ। କହିଲା ନେମ୍ ଅଫ୍ ପୋଷ୍ଟ କହିଲା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ଆପଣ ଟୋଟାଲ୍ ପୋଷ୍ଟ ରହିବ 3741। କହିଲା ଏକ୍ସପେକ୍ଟ କରାଯାଉଛି 3741 ପଦବୀ ରହିଲା ଭଳିଆ, କିନ୍ତୁ ଆପଣ ପିଲାମାନେ 3741ରୁ ଅଧିକ ମଧ୍ୟ ହେଇପାରେ। ହେଲା, ଯାହାକି ଆପ୍ଲିକେସନ୍ ମୋଡ଼୍ ରହିବ ଆପଣମାନଙ୍କର ଅନଲାଇନ୍ ଥ୍ରୁ। କେବଳ ଆପଣମାନେ ଏହାକୁ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ଏବଂ ଆପଣଙ୍କ ପୋଷ୍ଟିଂଟା ରହିବ କେବଳ ଓଡ଼ିଶାରେ ହିଁ ଆପଣମାନେ ଏହାକୁ ପୋଷ୍ଟିଂ ପାଇବେ ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଏବଂ ଆପ୍ଲାଏ ଡେଟ୍ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ ଏବଂ ଏହାକୁ ବହୁତ ପୁଅ ଆଉ ଝିଅମାନେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଆପଣମାନଙ୍କ ପ୍ରଶ୍ନ ଉଠୁଥିବ ଯେ ଆପଣମାନଙ୍କ ପାଇଁ ଯଦି ଯେଉଁ ପିଲାମାନେ ନୂଆ ଅଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓଟା ଦେଖୁଛନ୍ତି, ସେମାନେ ଭାବୁଥିବେ ଏଥିପାଇଁ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ପିଲାମାନେ, ଯଦି ଆପଣମାନେ ଦଶମ କ୍ଲାସ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ବୁଝିହେଲା ତ? ଦେଖ, ତାପରେ ବର୍ତ୍ତମାନ ଆପଣମାନଙ୍କର ନୂଆ ପିଲାମାନଙ୍କର ଆସୁଥିବ ମନରୁ ଭାବୁଥିବେ ଏଜ୍, ବୟସ ସୀମା କେତେ ରହୁଛି। ଯଦି ପିଲାମାନେ ଆପଣମାନେ ଦଶମ ପାସ୍ କରିଛନ୍ତି, ତାମାନେ ଆପଣ ପ୍ରିପେୟାର ହେଉଥିବେ ଦଶମ ପାସ୍ ପରେ ପରେ। ଯଦି ଆପଣଙ୍କ ବୟସ 18ରୁ 23 ବର୍ଷ, ତାହେଲେ ଆପଣମାନେ ଏଇ ପଦବୀକୁ ଆପ୍ଲାଏ କରିପାରିବେ। ହେଲା, ତାପରେ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଆଉ ସାଲାରୀ କହିଲା 82,000। ଆପଣମାନଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ହେବ, ଆପଣଙ୍କ ସାଲାରୀ ଅଧିକ ରହିବ। ହେଲା, ଆଉ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ, ତାପରେ ଫିଜିକାଲ୍ ଟେଷ୍ଟ ରହିବ, ତାପରେ ରିଟେନ୍ ଏକ୍ଜାମିନେସନ୍, ତାପରେ ମେଡ଼ିକାଲ୍ ଏକ୍ଜାମିନେସନ୍। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଏଇ ଚାରୋଟି ରହିବ। ପ୍ରଥମେ ରହିବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ତାପରେ ଫିଜିକାଲ୍ ଟେଷ୍ଟ, ତାପରେ ରିଟେନ୍ ଏକ୍ଜାମିନେସନ୍, ତାପରେ ଅଛି ମେଡ଼ିକାଲ୍ ଟେଷ୍ଟ। ଏଇ ଚାରୋଟି ଟେଷ୍ଟ ଆପଣମାନଙ୍କ ରହିବ। ପ୍ରଥମେ physical measurement test. Physical measurement test ତାହେଲେ ଆପଣମାନେ କରାଇବ। ଯଦି ପୁଅ ପିଲା ଅଛନ୍ତି, UR SC BC ଅଛ ପୁଅ ପିଲା, ତାହେଲେ ତୁମ ହାଇଟ୍ ରହିବ କେତେ ନା 168 ସେଣ୍ଟିମିଟର ରହିବ ପୁଅ ପିଲାମାନଙ୍କ ପାଇଁ। ଝିଅ ପିଲାମାନଙ୍କ ପାଇଁ ରହିବ 158 ସେଣ୍ଟିମିଟର। ସେଭଳି ୱେଟ୍ ରହିବ ଆପଣମାନଙ୍କର UR ବା SC BC ପିଲାମାନଙ୍କ ପାଇଁ ମେଲ୍ 55 କେଜି ରହିବ ୱେଟ୍ ଏବଂ ଫିମେଲ୍ମାନଙ୍କ ପାଇଁ ରହିବ 47.5 କିଲୋ। ଏବଂ ଚେଷ୍ଟ ରହିବ 79 ସେଣ୍ଟିମିଟର, ଝିଅ ପିଲାଙ୍କର କିଛି ରହିବନି ଏବଂ ଚେଷ୍ଟ ଏକ୍ସପାଣ୍ଡେଡ଼ ରହିବ 84 ସେଣ୍ଟିମିଟର ଗଲା, ଫର୍ ଫିମେଲ୍ ଓନ୍ଲି କହିଲା। SC ST ପିଲାମାନଙ୍କ ପାଇଁ ସେଇଭଳି ତାହେଲେ ହାଇଟ୍ ରହିବ 163 ସେଣ୍ଟିମିଟର ଏବଂ ଫିମେଲ୍ମାନଙ୍କ ପାଇଁ 153। ସେଭଳି ୱେଟ୍ ରହିବ SC S sorry UR ପିଲାମାନଙ୍କ ପାଇଁ, ସରି, SC ST ପିଲାମାନଙ୍କ ପୁଅ ପିଲାମାନଙ୍କ ପାଇଁ ରହିବ 50 କେଜି ଆଉ ଝିଅ ପିଲାମାନଙ୍କ ପାଇଁ ରହିବ 45 କେଜି। ସେଭଳି ଅନଏକ୍ସପାଣ୍ଡେଡ଼ ମେଲ୍ ରହିବ 76 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ରହିବ 81 ସେଣ୍ଟିମିଟର ଫର୍ ମେଲ୍। ହେଲା ପିଲା, ଏଠି ଯେଉଁ କହିଛି ଫିମେଲ୍, ଏଇଟା ଫିମେଲ୍ ନୁହଁ, ଏଇଟା ହେଉଛି ମେଲ୍, ଏଇଟା ହେଉଛି ମେଲ୍। ସେଭଳି ରନିଂ, ବର୍ତ୍ତମାନ ଦେଖ ରନିଂରେ କହିଲା ଆପଣମାନଙ୍କର ରହିବ 1.6 କିଲୋମିଟର ରହିବ।
ଯାହାକି 5 ମିନିଟ୍ରେ କଭର୍ କରିବାକୁ ପଡ଼ିବ ପୁଅ ପିଲାମାନଙ୍କ ପାଇଁ। ସେଇଭଳି 1.6 କିଲୋମିଟରକୁ ଝିଅ ପିଲାମାନଙ୍କ ପାଇଁ ରହିବ 8.15 ମିନିଟ୍ରେ, 8 ମିନିଟ୍ରେ। ଆପ୍ଲିକେସନ୍ ଫିସ୍ରେ ଜେନେରାଲ୍, OBC, EWS ପିଲାମାନଙ୍କ ପାଇଁ 150 ଟଙ୍କା ରହିବ। SC, ST ପିଲାମାନଙ୍କ ପାଇଁ ଫ୍ରି ରହିବ। ହେଲା, କୌଣସି ଫ୍ରି ଦେବାକୁ ପଡ଼ିବ ନାହିଁ। ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗୁଥିବ ଏବଂ ଭିଡ଼ିଓଟି ମଧ୍ୟ ବୁଝି ହେଉଥିବ। ଏବଂ ପିଲାମାନେ ଯଦି ବୁଝି ହେଉନି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରନ୍ତୁ ଏବଂ ମୁଁ ଆରି ଉପରେ ଆହୁରି ମଧ୍ୟ ଭିଡ଼ିଓ କରିବି। କାହିଁକିନା ଯଦି ଆପଣ ଗୋଟେ ଲାଇକ୍ଟେ ଦେବେ, ତାହେଲେ ମୋତେ ଭଲ ଲାଗିବ ଯେ ଆପଣ ଗୋଟେ ଲାଇକ୍, ତା ମାନେ ଆପଣଙ୍କୁ ପସନ୍ଦ ଆସୁଛି ଭିଡ଼ିଓଟି ଏବଂ ମୋତେ ଆଉ ଭିଡ଼ିଓ କରିବାକୁ ଭଲ ଲାଗିବ। ପିଲାମାନେ, ଦୟାକରି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।